अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ସବୁବେଳେ ମତେ ଫଲୋ କାହିଁ କରୁଛ? କ'ଣ ଭାବିଛ ମୁଁ ତମ ସମ୍ପତ୍ତି? ସବୁବେଳେ ମୋ ଉପରେ ନଜର ରଖିବ? ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ କହୁଛି, ଭବିଷ୍ୟତ କ'ଣ ହବ ସେ ବିଷୟରେ ମୁଁ ଜାଣିନି, କିନ୍ତୁ ତମେ ଯଦି ଏମିତି ମୋତେ ହଇରାଣ କରି ଚାଲିବ ତାହେଲେ ମୁଁ ତମ ସହିତ ସବୁ ସମ୍ପର୍କକୁ ତୁଟେଇ ଦେବି। ତାପରେ ଯାହା ହବ ଦେଖାଯିବ। ଆରେ ମୁଁ ତମକୁ ବା କିଛି କହୁଛି, ତମକୁ କ'ଣ ଶୁଣାଯାଉନି?
କ'ଣ ହେଲା?
କିଛି ନାହିଁ, କିଛି କ'ଣ ହବାର ଥିଲା ଯେ ହବ କି? ରାଗିଣୀ, ମୁଁ ଫେଲ୍ ହେଇଯାଇଛି, ହାରିଯାଇଛି। ଏଠି ନା ଗରିବର କିଛି ବି ଇଜ୍ଜତ ନଥାଏ। ଆଉ ଦେଖ, ତମକୁ ଆଣି ମୁଁ କୋଉଠି ଫସେଇଥିଲି। ତମେ ଠିକ କଥା କହୁଥିଲ, ମୁଁ ତମ ସାଙ୍ଗରେ ଯୋଡ଼ି ହେଇକି ରହିବା ଉଚିତ ହିଁ ନୁହଁ। ତମେ ମୋଠୁ ଅଧିକା ଡିଜର୍ଭ କରୁଛ। ମୁଁ ତମ ପାଇଁ ରାଇଟ୍ ଚଏସ୍ ନୁହଁ।
ଗୋଟେ ଚାକିରି ତମେ ନ ପାଇକି ପାଇଥିଲ, ଆଉ ଗୋଟେ ଚାକିରି ତମେ ପାଇକି ବି ପାଇନଥିଲ। ବାସ୍ ବାସ୍ ଏତିକିରେ ତମେ ତମ ନିଜକୁ ଜଜ୍ କରିଦେଲ।
ଲୋକ ମୋତେ ଛୋଟ କରିକି ଦେଖିଲେ ମୋର କିଛି ବି ଅସୁବିଧା ନାହିଁ ରାଗିଣୀ, କାରଣ ମୋର ମୂଳଟା କ'ଣ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। କିନ୍ତୁ ମୋ ପାଇଁ ତମକୁ ଯଦି କେହି ଛୋଟ କରିକି ଦେଖିବନି, ତାହେଲେ ସେଇଟା ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ। Let's be friends again.
ମାନେ?
Let's break up.
Sir, sorry, ମୁଁ ଭାବିଲି କି ସିଏ।
ଥାଉ, ତମେ ଯାହା କହିଛ ଠିକ୍ କହିଛ। Sandhya madam, sorry to bother you.
Sir, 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 ମୋତେ ଭୁଲ ବୁଝନ୍ତୁନି। ମୁଁ ଆପଣ ବୋଲି ଭାବିକି ଆପଣଙ୍କୁ କିଛି ବି କହିନି। ମୋତେ ଲାଗିଲା ସିଏ ଆସିଛନ୍ତି।
ସିଏ? ସିଏ କିଏ କୁହ? କ'ଣ ହେଲା? ମିଛଟା ତ କହିଦେଲ, ହେଲେ ତା ପର କାହାଣୀଟା ଭାବିପାରୁନ? ସନ୍ଧ୍ୟା, ଆଟଲିଷ୍ଟ ମିଛ କୁହନି। ଭୁଲଟା ମୋର ଯେ ମୁଁ ତମକୁ ସାବଧାନ କରିବା ପାଇଁ ତମ ପଛେ ପଛେ ଧାଇଁ ଆସିଲି।
କ'ଣ ହେଇଛି ସାର୍?
ଥାଉ, ଏସବୁକୁ ସେ ଡିଜର୍ଭ କରନ୍ତିନି। ସବୁ ଭୁଲ ମୋର।
କେତେ ସହଜରେ କହିଦେଲ ନା? ଯୋଉ ଡବୁ ମୋ ପାଇଁ ଘର ଲୋକଙ୍କ ସହିତ ଫାଇଟ୍ କରିବା ପାଇଁ ଆଗେଇ ଆସୁଥିଲେ, ଆଉ ଆଜି ବାହାର ଲୋକଙ୍କ କଥାରେ ସେ ମୋଠୁ ଦୂରେଇ ଯିବାକୁ ଚାହୁଁଛନ୍ତି।
ରାଗିଣୀ, ଘର କଥା ଘରେ ରୁହେ, କିନ୍ତୁ ବାହାର ଲୋକ କିଏ ଅପମାନ କଲେ ନା 100ଟା ମୁହଁ ପଛକୁ ବୁଲିକି ଆସେ, ଆଉ ସେଇ 100ଟା ଲୋକଙ୍କର 200ଟା ଆଖି ନା ଅପମାନ ଭରା ଦୃଷ୍ଟିରେ ଦେଖେ, ଆଉ ସେଇଟା ହିଁ କଷ୍ଟ ଦିଏ।
ରାଗିଣୀ, ଆମ ସମାଜଟା ହିଁ ଏମିତି। ଏଠି ନାରୀକୁ ନା ତା ସମ୍ପର୍କର ପୁରୁଷର ଓକାତ ଅନୁସାରେ ମପାଯାଏ। ଆଉ ସେ ଦୃଷ୍ଟିରେ ଦେଖିଲେ ମୁଁ ତମଠୁ ବହୁତ ପଛରେ, ବହୁତ ପଛରେ ରାଗିଣୀ। ମାନୁଛି, ଏଇଟା ବୁଝିବାରେ ମୁଁ ଡେରି କରିଦେଲି, କିନ୍ତୁ ଏବେ ବି ବିଶେଷ କିଛି ବଦଳିନି।
You God! ଯଦି ଡେରିରେ ବୁଝିଛ ତାହେଲେ ଡେରିରେ ଆରମ୍ଭ କର ନା। ଯଦି ତମକୁ ଲାଗୁଛି ଏଭ୍ରି ଫିଲ୍ଡରେ ମୁଁ ତମଠାରୁ ଆଗରେ ଅଛି, ତାହେଲେ ତମେ ଆଗକୁ ବଢ଼ ନା, ମତେ ଓଭରଟେକ୍ କର ନା। ତମକୁ କିଏ ମନା କରିଛି? ମାସେ ଲାଗୁ ବର୍ଷେ ଲାଗୁ ପୁରା ଜୀବନଟା ଲାଗିଯାଉ ନା, ନୋ ପ୍ରୋବ୍ଲେମ। ମୁଁ କଥା ଦଉଛି ଡବୁ, ସାରା ଜୀବନ ମୁଁ ତମ ପାଇଁ ଅପେକ୍ଷା କରିବି। I promise. ମୁଁ ଦେବକୀଙ୍କ ଝିଅ ଡବୁ। ନିଜ ଭଲ ପାଇବା ପାଇଁ ସେ କ'ଣ କରିଥିଲେ ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ଯଦି ହଁ କରିବା ପାଇଁ ଡବୁକୁ ଏତେ ଦିନ ମୁଁ ଅଟକେଇକି ରଖିପାରିଲି, ତାହେଲେ ତମେ ହସ ରାଗିଣୀ ମତେ ବାହା ହୁଅ ବୋଲି କହିବା ପାଇଁ ସମୟ ନେଇପାରିବ।
ରାଗିଣୀ, ରାଗିଣୀ।
ତମେ ଶୁଣ, ତମେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଚାକିରି ଖୋଜ ଆଉ ମତେ ବାହା ହୁଅ, ନହେଲେ ମୁଁ ତମ ମର୍ଡର କରିଦେବି କହିଦଉଛି।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା। ଆରେ କାନ୍ଦ ତ ଏବେ ବନ୍ଦ କର।
ମୁଁ କାନ୍ଦୁନି। କିଏ କହିଲା ମୁଁ କାନ୍ଦୁଛି? ମୁଁ ଜମା ବି କାନ୍ଦୁନି।
ଆଚ୍ଛା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।